ନମସ୍କାର, ମୁଁ ପ୍ରେମଲତା, ଆପଣମାନଙ୍କୁ ମୋ ପ୍ରେମଲତା ଡାଏରୀକୁ ସ୍ୱାଗତ। ଆମେମାନେ ଗପଟିଏ ଶୁଣୁଥିଲେ ଶଙ୍ଖା ସିନ୍ଦୁରର ଭାଗ 7। ଆଜି ମୁଁ ଭାଗ 8 ଆଣିକରି ଆସିଛି। ପୂର୍ବରୁ ଶୁଣିଥିଲେ ଯେ ଆଦିତ୍ୟ ଆଉ କୋମଳର ବାହାଘର ହେଇଯାଇଛି। ଆଦିତ୍ୟ ହସ୍ପିଟାଲରେ କାମ କରେ, ଡକ୍ଟର ସେ, ଆଉ କୋମଳ ହାଉସ୍ ୱାଇଫ୍, ଘରେ ରୁହେ। କିନ୍ତୁ ଆଦିତ୍ୟ କୋମଳକୁ ବିଲକୁଲ ବି ଭଲ ପାଏନି, ବହୁତ ଘୃଣା କରେ ଆଉ ପ୍ରତିଶୋଧ ନେବା ପାଇଁ ତାକୁ ବାହା ହେଇଛି। ଆଉ କିଛି ଦିନ ପରେ କୋମଳ ତା ମା ଘରକୁ ଯାଇଛି ହଠାତ୍, ଆଉ ଆଦିତ୍ୟ ଜାଣିନି। ହଠାତ୍ ଆଗକୁ କ'ଣ ହେଇଛି ଚାଲନ୍ତୁ ଶୁଣିବା। ଫୋନ୍ ରିଙ୍ଗ ହେଉଥିଲା, ଆଦିତ୍ୟ ଉଠେଇଲା ଆଉ କହିଲା, ହ୍ୟାଲୋ। କୋମଳ କହିଲା, ଏଇ ଆଜି କ'ଣ ଏତେ ଡେରି କଲ? ଏବେ ଆସି ପହଞ୍ଚିଲଟି? ଡ୍ରେସ୍ ବି ଚେଞ୍ଜ କରିନ? କ'ଣ ମୋତେ ଖୋଜୁଥିଲଟି? ଭାବୁଥିବ କୋମଳ କୁଆଡ଼େ ଚାଲିଗଲା ଏମିତି ନ ଜଣେଇ। ଏ ରାଗିବନି, ରାଗିବନି ପ୍ଲିଜ୍। ମୁଁ ତୁମକୁ ନ ଜଣେଇ ଆସିଛି ବୋଲି ତୁମେ ମୋବାଇଲ ତ ଖାଲି ଏନଗେଜ୍ ଆସିଲା, ସେଥିପାଇଁ ମୁଁ ଜଣେଇ ପାରିଲିନି, ବାଧ୍ୟ ହେଲି ଆଉ ଆସିବାକୁ। ଆଉ କ'ଣ କହିବି, ଆଉ ତୁମକୁ ନ କହି ଆସିବାକୁ ଆସିଗଲି, ଆଉ କ'ଣ କରିବି? ପ୍ଲିଜ୍ ତୁମେ ରାଗନି, ମନା କଲି ବା, ରାଗନି, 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 ହସ। ଆଦିତ୍ୟ କହିଲା, ତମେ କୁଆଡ଼େ ଯାଇଛ ଯେ? କୋମଳ କହିଲା, ହୁଁ, ଆମ ଘରକୁ ମୁଁ ଆସିଛି। ଜାଣିଛ, ମୋ ଭାଇର ବାହାଘର ପୁରା ଠିକ୍ ହେଇଗଲା ଏଇ 3-4 ଦିନ ଭିତରେ। ଆସନ୍ତା 15 ତାରିଖରେ ବାହାଘର। ବାପା ଯାଇଥିଲେ ନିମନ୍ତ୍ରଣ କରି, ମୋତେ ନେଇ ଆସିଲେ। ତମେ ଖୁସି ତ? ମୁଁ ବା ବହୁତ ଖୁସି। ମୋ ଭାଇର ବାହାଘର ହେବ, ନୂଆ ଭାଉଜ ଆସିବ, ବହୁତ ମଜା ହେବ। ଏଇ ତମେ କାହିଁକି କିଛି କହୁନ? ତମେ କ'ଣ ଖୁସି ନୁହଁ? ଆଦିତ୍ୟ କହିଲା, ତମ ଭାଇ ବାହାଘର, ତମେ ତ ଖୁସି ହେଉଛ, ମୋର ଖୁସି ହେବାଠି କ'ଣ ଅଛି? ହଉ ଶୁଣ, 15 ତାରିଖରେ ତ ବାହାଘର ଅଛି, ଆହୁରି 5 ଦିନ ଅଛି। ତମେ ସେଠି ଏତେ ଦିନ ରହିବା ଦରକାର ନାହିଁ, କାଲି ସକାଳୁ ଚାଲି ଆସିବ। ଯଦି ହେବ ବାହାଘର ଦିନ ପୁଣି ଯିବ। ମୁଁ ଯାହା କହିଲି ଶୁଣିପାରିଲଟି ନା ନାହିଁ? କୋମଳ କହିଲା, ତମେ ଏମିତି କ'ଣ କହୁଛ ଯେ? ବାହାଘର ତ ଆଉ ମାତ୍ର 5 ଦିନ ଅଛି। ମୁଁ ନହେଲେ ବାହାଘର ପରେ ଯିବି ଭାରି। ଆଉ କାଲି ଯିବା କଥା କୁହନି। ତମେ ଜାଣିଛ ଆମର ସବୁ କୁଣିଆ ଆସିଲେଣି। ମୋତେ ବାପା ଯାଇ ଆଣି ଦେଇଛନ୍ତି। କ'ଣ କହିବେ? ମନ ଖରାପ କରିବେନି? ଆଉ ସେଠି ବାପା ମା' ମୋତେ ପଠେଇଛନ୍ତି। ମୁଁ ଯଦି ଏମିତି ଚାଲିଯାଏ ତାଙ୍କର ଇଜ୍ଜତ ରହିବଟି? ମୁଁ ବାହାଘର ପରେ ପ୍ରଥମ କରି ଆସିଛି, ଯଦି ଏମିତି ଚାଲିଯାଏ ଲୋକମାନେ ସବୁ କ'ଣ କହିବେ ମୋତେ? ତମକୁ ସବୁ କ'ଣ କହିବେ? ହେଇ ତମେ ଏମିତି ଅବୁଝା ହୁଅନି, ସମସ୍ତଙ୍କ କଥା ଟିକେ ବୁଝିବାକୁ ଚେଷ୍ଟା କର। ମାତ୍ର 5 ଦିନ ତ କଥା, ଆଉ ମୋତେ ଏତିକି ଦିନ ଆମ ଘରେ ରହିବାକୁ ଦିଅ। ସତ କହିବାକୁ ଗଲେ ମୋର ବହୁତ ଇଚ୍ଛା ହେଉଛି ଏଠି କିଛି ଦିନ ରହିବାକୁ। ପ୍ଲିଜ୍ ବୁଝିଯାଅ। ମୁଁ ଠିକ୍ ବାହାଘର ସରିଗଲେ ଯିବି ହାରି। ଯଦି ନଯାଏ ତାପରେ ମୋତେ କହିବ। କ'ଣ ଏତିକି ଦୟା କରିବନି ମୋତେ? ଆଦିତ୍ୟ କହିଲା, ତମେ ଆଗ ଆସ, ତାପରେ କ'ଣ କରୁଛି ଦେଖ। ହଉ ଏବେ କୁହ, କାହିଁକି ଫୋନ୍ କରିଥିଲ? କୋମଳ କହିଲା, କି କଥା ମୋତେ କହୁଛ? ହଉ ଯାଅ, ଫ୍ରେଶ୍ ହେଇଯାଅ, ଡେରି କରିବନି। ପବନ କକାକୁ ମୁଁ ସବୁ କହିକିରି ଆସିଛି। ତମ ପସନ୍ଦର ଖାଇବା ରାନ୍ଧିକିରି ସେ ରଖିଛନ୍ତି, ଗରମ କରିକିରି ଦେଇଦେବେ, ତମେ ଖାଇଦେବ। ଯାଅ ଯାଅ ଯାଅ, ଆଉ ରାଗନି। ବୁଢ଼ା ଲୋକ ସେ କେତେ ସମୟ ଆଉ ଅପେକ୍ଷା କରିବେ? ହଉ ମୁଁ ରହୁଛି, ଫୋନ୍ ରଖୁନା। ଆଦିତ୍ୟ ଫୋନ୍ ରଖିଦେଇ ହସିବ କି ରାଗିବ ସେ କିଛି ଜାଣିପାରୁନଥାଏ। କୋମଳର କଥା ତ ସେମିତି। ଆଦିତ୍ୟ ଫ୍ରେଶ୍ ହେଇ ଖାଇ ଦେଇ ଆସିଲା ଶୋଇବାକୁ। ଜଷ୍ଟ ଶୋଉଛି ତ ଫୋନ୍ ରିଙ୍ଗ ହେଲା। Hello, hello, hello. କୋମଳ କହିଲା, ହଁ, କ'ଣ ବାବୁ, ଖାଇବା କେମିତି ହେଲା? ମୁଁ ଜାଣିଛି ତମେ କକା ଉପରେ ରାଗି ନଥିବ, ସେ ତ ବହୁତ ଭଲ ରାନ୍ଧନ୍ତି ନା, ମୁଁ ସିନା ଖରାପ ରାନ୍ଧେ, ନୁହେଁ କି? ହଉ ହଉ ହଉ, ଛାଡ଼ ଛାଡ଼। କ'ଣ ବାବୁଙ୍କର ହାଲଚାଲ? ବହୁତ ରାତି ହେଲାଣି, ତୁମକୁ ନିଦ ଆସିବଣି। ମୁଁ କ'ଣ କହିବି ଯେ, ଆଉ ମୋତେ ବି ନିଦ ଭାରି, ମୋତେ ଭାରି ଏଠି ଏକୁଟିଆ ଏକୁଟିଆ ଲାଗୁଛି। ହଉ ମୋ କଥା ଛାଡ଼। ଏଇ ତମେ କ୍ଷୀର ପିଇ ନଥିବ, ମୁଁ ଜାଣିଥିଲି ପରା। ତମେ ଯେଉଁ ଭୁଲା ଲୋକ ନା, ନିଶ୍ଚୟ କ୍ଷୀର ପିଇବ। ଟେବୁଲ ଉପରେ ରଖା ହେଇଥିବ ଦେଖ। ଆଣ ପରା କହିଲି, ଟେବୁଲ ଉପରୁ କହିଲି, ଜଲ୍ଦି ଆଣ। କ'ଣ ମୋ କଥା ରଖିବନି? ପ୍ଲିଜ୍ ଆଣ, କ୍ଷୀର ପିଇଦିଅ।
ଆଦିତ୍ୟ, ମୁଁ କ୍ଷୀର ପିଇବିନି। ପିଇକି ନ ପିଇ ତୁମର କ'ଣ ଗଲା? ଭାରି ଚିନ୍ତା ତୁମର। ମୋର ଏତେ ଚିନ୍ତା କରିବା ତୁମ ଦରକାର ନାହିଁ। ମୋତେ ନିଦ ଲାଗିଲାଣି, ମୁଁ ଶୋଉଛି। ଆରେ ଏ କି କଥା? ମୁଁ ତୁମ କଥା ଚିନ୍ତା କରିବିନି ଆଉ କି ଚିନ୍ତା କରିବ ବା? କ'ଣ ଆଉ ଗୋଟେ ଠିକ୍ କରିଦେଲଣି ନା କ'ଣ ତୁମ କଥା ଚିନ୍ତା କରିବା ପାଇଁ? ରାଗନି, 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 ପ୍ଲିଜ୍। କ୍ଷୀର ପିଇଦିଅ, କ୍ଷୀର ପିଇଦେଇ ଶୋଇବ, ନଚେତ୍ ଫୋନ୍ କରି କରି ଶୋଇଦେବିନି। ଆଦିତ୍ୟ କହିଲା, ଓହୋ, ବଡ଼ ଅଜବ ଝିଅ ଇଏ। ହଉ, ପିଇଲି। କ'ଣ ମହାରାଣୀ, ଏଥର ଖୁସି ତ? କୋମଳ କହିଲା, ମଶାରୀ ଟାଙ୍ଗିକିରି ଶୋଇବ, ନଚେତ୍ ମଶା କାମୁଡ଼ିବ। ହଉ ହଉ ହଉ, good night, good night, good night, good night, good night, ଶୋଇପଡ଼, ଶୋଇପଡ଼। ଆଦିତ୍ୟ କହିଲା, ହଉ, ଗୁଡ଼୍ ନାଇଟ୍। ଆଦିତ୍ୟ ଫୋନ୍ ରଖିଦେଇ ଭାବୁଥାଏ, ଓ କି ଅଜବ ଝିଅ, ମୋ ମୁଣ୍ଡ ଖାଇଲାଣି। ଯେତେ ଯାହା କହିଲେ ବି କିଛି ଅସର ହେଉନି ତାକୁ, ଖାଲି ହସ ହସ ଗପୁଥିବ ଗପୁଥିବ। ରହ ରହ ରହ, ତୁ ଆଗ ଆ, ତୋତେ ଦେଖୁଛି। ଏମିତି ତୋ ଅବସ୍ଥା କରିବି ଯେ ଭାଇ ବାହାରକୁ ଯାଇଛୁ ପରା, ଆ ତୋ ବାହାଘର ଛଡ଼ଉଛି। ତୁ ମୋତେ ଚିହ୍ନିନୁ, ଦିନ ଆସିବ ତୁ ମୋ ନାଁ ଶୁଣିଲେ ଭୟରେ ଥରି ଉଠିବୁ, ଆଉ ସେତେବେଳେ ଖାଲି କାନ୍ଦ କାନ୍ଦ କାନ୍ଦ। ତୁ ଖାଲି କାନ୍ଦିବୁ ଆଉ ମୁଁ ହସିବି, ମୋ ଉଦୟ ବି ହସିବ, କେବଳ ତୁ ହିଁ କାନ୍ଦିବୁ। ଆଜି କୋମଳ ଭାଇର ବାହାଘର। କୋମଳର ମନ କାହିଁରେ କ'ଣ ଆନନ୍ଦ, ସେଇ ଆନନ୍ଦ ଭିତରେ ତା ଆଖିରେ ଲୁହ ଦେଖାଦେଉଛି। କେମିତି ନ ହେବେ ଯେ, ଆଦିତ୍ୟ ଆସିନାହିଁ ଏତେବେଳ ହେଲାଣି। କୋମଳର ଇଚ୍ଛା ହେଉଛି ଆଦିତ୍ୟ ଆସନ୍ତା କି, କିନ୍ତୁ ଆଦିତ୍ୟର ତ ଖାଲି କାମ କାମ କାମ, ସମୟ ବା ତା ପାଖରେ କାହିଁ? ସବୁ କୁଣିଆ କୋମଳକୁ ଆଦିତ୍ୟ ବିଷୟରେ ପଚାରୁଛନ୍ତି। କୋମଳ ମିଛ କହି ତାକୁ ଭୁଲେଇବାରେ ସମସ୍ତଙ୍କୁ ବ୍ୟସ୍ତ ଥାଏ। ଆଦିତ୍ୟ ଆସିବ, ଦେଖାଯାଉ ଆଦିତ୍ୟ ଆସିବ କି ନାହିଁ। ତା ମାମୁଁ ପୁଅ କାଲିଠାରୁ ଯାଇଛି କୋମଳ ଶାଶୁ ଘରକୁ ଆଦିତ୍ୟକୁ ନିମନ୍ତ୍ରଣ କରି ଆଣିବା ପାଇଁ। କାଲି କୋମଳ ଫୋନ୍ କରିଥିଲା ରାତିରେ ଯେ ଆଦିତ୍ୟ ହସ୍ପିଟାଲରୁ ଆସିନଥିଲା। ସକାଳୁ ଆସି ଏତେବେଳ ହେଲାଣି, ଫୋନ୍ ଟିକେ ବି କରିପାରୁନି। କେମିତି କରନ୍ତା ଯେ, ଘରେ କୁଣିଆ ଯେ କୁଣିଆ ଏତେ ହେଲେଣି ଯେ ଫୋନ୍ ପାଖକୁ ଯାଇ ଫୋନ୍ ଲଗେଇବା ଆଉ ସମ୍ଭବ ନୁହେଁ। କେମିତି ଜାଣିବ ଆଦିତ୍ୟ ଆସିବ କି ନାହିଁ? ଓହୋ, କି ବ୍ୟସ୍ତ ସେ ହେଉଛି ବିଚାରୀ କୋମଳ। କୋମଳର ମନ ମରିଯାଇଛି କାହିଁ କେତେବେଳୁ, ଏକୁଟିଆ ବସିଛି ଯେ ବସିଛି ସମସ୍ତଙ୍କ ଆଢ଼ୁଆଳରେ। ଆଜି ଆଦିତ୍ୟ ନ ଆସେ ତେବେ କଥାଟା କ'ଣ ହେବ ଭାବିଦେଲା ବେଳକୁ ହୃଦୟ ତାର ବିଦାରି ହେଇପଡ଼ୁଛି। କେତେ କଥା ମୁଣ୍ଡରେ ପୂରେଇ ମୁଣ୍ଡରେ ହାତ ଦେଇ ବସିଛି ଯେ ବସିଛି ଏକୁଟିଆ ନିରୋଳାରେ। କେତେବେଳେ ଆଦିତ୍ୟ ତା ପାଖରେ ଆସି ବସିଗଲାଣି ତାକୁ ଜଣା ନାହିଁ। ଆଦିତ୍ୟ କୋମଳର ଅବସ୍ଥା ଦେଖି କ'ଣ ଭାବିଲା କେଜାଣି, କହିଲା, କ'ଣ ଏଠି ବସି କଥା କାହା କଥା ଭାବୁଛ କି? କିଏ କୁଆଡ଼େ ଆସିଲେ ଗଲେ ତ ଜଣା ପଡ଼ୁନି ତମକୁ। କୋମଳ ଚଟକିନା ଚମକି ପଡ଼ିଲା। କିଏ? ଓହୋ, ତମେ ଆସିଗଲେ? ଓହୋ, ହେ ଭଗବାନ, ଯାହା ହେଉ ତମେ ଆସିଲ। ସତରେ ମୁଁ ତମକୁ ଜଣେଇ ପାରୁନି ମୁଁ କେତେ ଖୁସି। ମୁଁ ଜାଣିନଥିଲି ତମେ ନିଶ୍ଚୟ, ମୁଁ ଜାଣୁଥିଲି କିନ୍ତୁ ପୁଣି ଭାବୁଥିଲି କାଳେ ତମେ ନ ଆସିବ। ଜାଣିଥିଲି ଜାଣିଥିଲି ତମେ ନିଶ୍ଚୟ ଆସିବ ବୋଲି। ହଉ ହଉ, କ'ଣ ଏତେ ଡେରି ହେଲା? ବାଟରେ କିଛି ଅସୁବିଧା ହେଇନି ତ? ହଉ ହଉ, ମୋ କଥା ପରେ। ମୁଁ କ'ଣ ଆଣିବି? ଚା, ଥଣ୍ଡା, ସରବତ କି କ'ଣ କ'ଣ କହୁନୁ, କ'ଣ ଆଣିବି? ଆଦିତ୍ୟ କହିଲା, ଥାଉ ଥାଉ, କେତେ ଗପୁଛ, କିଛି ଆଣିବା ଦରକାର ନାହିଁ, ଗରମ ହେଉଛି କେତେ ଜୋର। କୋମଳ କହିଲା, କିଛି ଆଣିବା ଦରକାର ନାହିଁ କେମିତି ବା? ମୁଁ ତୁମ ପାଇଁ ସରବତ ଆଣୁଛି। ଆଉ ରହିଲା ଗରମ ଲାଗିବା କଥା, ଆମର ତ ଏଇଠି ଏସି ନାହିଁ, ମୁଁ ଫ୍ୟାନ୍ ମାରିଦେଉଛି, ବସ। ହଉ, ତମେ ବସିଥାଅ, ଏଇ ଗଲି ଆଉ ଆସିଲି। କୋମଳ ଯାଇ ସରବତ ଆଣି କରିକିରି ଆଣିଲା। ଆସି କହିଲେ, ନିଅ, ଅଳ୍ପ ଟିକେ ପିଇଦିଅ, ଏତେ ବାଟରୁ ଆସିଛ। ଓ ନିଅ ବା କହିଲେ, ପ୍ଲିଜ୍ ସେମିତି ହୁଅନି, ଦେଖିଲ କିଏ ଯଦି ଦେଖିବ କ'ଣ ଭାବିବ? ନିଅ, ଅଳ୍ପ ଟିକେ ପିଇଦିଅ। ଆଦିତ୍ୟ ବହୁ କଷ୍ଟରେ ଅଳ୍ପ ପିଇଲା। କୋମଳ କହିଲା, ଘରେ ମା ବାପା ଆଉ ଅଦିତି କ'ଣ କରୁଥିଲେ କି? କ'ଣ ମୋ କଥା କହୁଥିଲେ? ଆଦିତ୍ୟ କହିଲା, ତମ କଥା ତ ଖାଲି ସମସ୍ତେ ପଚାରିବେ, ଆଉ ତ କେହି ଘରେ ନାହାନ୍ତି। ଆଉ ତମେ କ'ଣ ଭାବୁଛ? ତମକୁ ସମସ୍ତେ ଝୁରୁଥିବେ, ମନେ ପକାଉଥିବେ, କାନ୍ଦୁଥିବେ, ତମ କଥା ପଚାରି ହେଉଥିବେ। କୋମଳକୁ ଟିକେ ଆଘାତ ଲାଗିଲା ଭଳି ଲାଗିଲା ଆଦିତ୍ୟର କଥା ଶୁଣି। ପୁଣି କହିଲା, ମୁଁ କିଛି ସେମିତି କହୁନି ଯେ, ତମେ ଏମିତି ରାଗୁଛ କାହିଁକି? କିଏ କ'ଣ ଦେଖିଲେ କ'ଣ ଭାବିବ କହିଲ? କାଲି ତମେ ହସ୍ପିଟାଲରୁ କାହିଁକି ଆସିଲନି? କ'ଣ ବହୁତ କାମ ଥିଲା କି? ଆଦିତ୍ୟ କହିଲା, ଓଃ, ତମକୁ ତ ସବୁ ଖବର ଜଣାପଡ଼ୁଛି ଏଠି ଥାଇ ବି। ମୋର କାମ ଥିଲା, ମୁଁ ଆସିପାରିଲି ନାହିଁ, ତମକୁ କ'ଣ କୈଫିୟତ ଦେବାକୁ ପଡ଼ିବ?
ତମେ ଯେତିକିର ଲୋକ ସେତିକିରେ ରୁହ। ଓହୋ ହୋ। କୋମଳ କହିଲା, ଛାଡ଼ ସବୁ କଥା, କିଏ ଯଦି ଶୁଣିବ କ'ଣ ଭାବିବ କହିଲୁ? ଏ କ'ଣ ଆମ ଘର? ହଉ ହଉ, ମୋର ଭୁଲ ହେଇଗଲା, ଆଉ କିଛି କହିବିନି, ଆଉ କିଛି ପଚାରିବିନି। ଏଥର ଖୁସି ତ? ହଉ, ତମେ ଟିକେ ବିଶ୍ରାମ କର, ମୁଁ ଆସେ। ଏ ତମେ ଏମିତି କାହିଁକି କିଛି ଦେଖାଯାଉଛ? ମୁଁ ଜାଣିଛି ପରା, ଟିକେ ବି ତମର ନିଜର ଦେହ ପ୍ରତି ଧ୍ୟାନ ନାହିଁ କି କିଛି ନାହିଁ। ଖାଇବା ପିଇବାରେ ତ ବିଲକୁଲ ନୁହଁ। ମୁଁ ଦିନ କେଇଟା ପାଇଁ ଆସିଲି ଯେ ନିଜକୁ ଟିକେ ଦେଖୁଛ କେମିତି ହେଲା। ହଉ, ମୁଁ ତୁମ ପାଇଁ ଖାଇବାକୁ ଆଣୁଛି। ମୁଁ ଜାଣିଛି ତୁମକୁ ଭୋକ ହେଉଛି, ମନା କରନି, ମୁଁ ଆଣିଦେଉଛି, ଖାଇବ। କୋମଳ ଆସି କହିଲା। କମଲ ଆସିକିରି କୋମଳ ପାଖରେ ବସି ପଡ଼ିଲା ଆଉ କହିଲା, କ'ଣ ସବୁ ଚାଲିଛି ଆଦିତ୍ୟ? ଆମ ଘରେ କେମିତି ଲାଗୁଛି? ଭଲ ତ ସବୁ? ଏ ହୁଣ୍ଡିଟା ଆଦିତ୍ୟ କଥା ଭଲ ଭାବରେ ବୁଝୁଛୁ କି ନାହିଁ? ତୁ ତ ଗପୁରୀ, ଖାଲି ଗପି ଗପି ମୁଣ୍ଡ ଖାଇବୁ, କାମରେ ନାହିଁ। ଆଦିତ୍ୟ ଖାଇନାହାନ୍ତି ଟି? ମୁଁ ଜାଣିଥିଲି ପରା। ଯା ଯା, ତାଙ୍କ ପସନ୍ଦର ଜିନିଷ ସବୁ ଆଣି ଖାଇବାକୁ ଦେ। ଆମ ଜ୍ୱାଇଁ ପୁଅଟି ପ୍ରଥମ କରି ଆସିଛନ୍ତି ଆମ ଘରକୁ, ଖାତିରେ ସେମିତି ହେବା ଦରକାର ନା। ତାଙ୍କ ଦାୟିତ୍ୱ ତୋତେ ଦିଆଗଲା, ଯେମିତି କୌଣସିଥିରେ ଅଭାବ ନ ହୁଏ। ଆଦିତ୍ୟ କହିଲା, ନାଇଁ ଭାଇ, ଆପଣ ସେମିତି କାହିଁ କହୁଛନ୍ତି? ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଠିକ୍ ଅଛି, ମୋର କିଛି ଦରକାର ନାହିଁ, ମୁଁ ଭଲ ଅଛି। କୋମଳ ମୋ କଥା ସବୁ ଭଲରେ ବୁଝୁଛନ୍ତି। ଆଉ ରହିଲା ଖାଇବା ପିଇବା, ମୋର ବିଲକୁଲ ଇଚ୍ଛା ନାହିଁ। ଆପଣ ବ୍ୟସ୍ତ ହେବାର ନାହିଁ, ମୁଁ ସବୁ ଠିକ୍ ଅଛି, ଆପଣ କାମରେ ବ୍ୟସ୍ତ ରୁହନ୍ତୁ। କମଳ କହିଲା, ଓହୋ, ହଉ ହଉ, ତମ ଇଚ୍ଛା, ମୁଁ ଆସେ, କେତେ କାମ ବାକି ପଡ଼ିଛି। ଏଇ ହୁଣ୍ଡି, ତୋ ମୁହଁ କାହିଁକି ଶୁଖିଯାଇଛି? କୋମଳ କହିଲା, ହୁଁ, ମୋରି ମୁହଁ ଖାଲି ଶୁଖିଲା ମୁହଁଟା ତୋତେ ଦେଖାଯାଉଛି। ମୋର ତ ଆଜି ଖାଲି ହସିବାର କଥା, ମୋ ଭାଇ ବାହା ହେଉଛି, ମୋ ଭାଇ ବାହାଘରଟି, ନୂଆ ଭାଉଜ ଆସିବେ, ଭାରି ମଜା ହେବ, ମୁଁ କାହିଁ ମୁହଁ ଶୁଖେଇବି? ଭାଇ ଚାଲ ଚାଲ, ମା ମୋତେ ଖୋଜୁଥିଲା, ତମେ ଏଠି ବସିଥାଅ, ଆମେ ଆସିଲୁ। ଦୁହେଁ ଚାଲିଗଲେ। କୋମଳ ଟିକେ ପରେ ଆସିଲା ବେଳକୁ ଆଦିତ୍ୟ କେତେ ପୁଅ ଝିଅ ଘେରି ରହିଛନ୍ତି, ବସିଛନ୍ତି ତା ପାଖରେ, କଥା ହେଉଛନ୍ତି। କୋମଳ ସେମାନଙ୍କୁ ଦେଖି ବହୁତ ଖୁସି ହେଇଗଲା। କହିଲା, ହେଁ, କିରେ, ତମେମାନେ କେତେବେଳେ ସବୁ ଆସିଲ? ହଁ ହଁ ହଁ, ତମେମାନେ କ'ଣ ସବୁ ବଦଳି ଗଲା ଭଳି ଲାଗୁଛ? କ'ଣ ମୋତେ ଚିହ୍ନି ପାରୁନ ନା କ'ଣ? ଆରେ ଆରେ, ମୋତେ ଚିହ୍ନ ବା, ମୁଁ ତମ ସାଙ୍ଗ। କୋମଳର ଜଣେ ସାଙ୍ଗ କହିଲା, କୋମଳ, ତୁ ତ ବିଲକୁଲ ଚିହ୍ନି ହଉନୁ, କେମିତି ହୁଅନ୍ତୁ ଯେ, ହାତରୁ ଦି ହାତ ହେଇଗଲୁଣି ପରା। ଆଉ ଆଦିତ୍ୟ ବାବୁ, ଆମର ଚୁଲବୁଲି କ'ଣ ଭାରି ଖୁସି କଥା, କ'ଣ କଥା? ହୁଁ। ଆଉ ଜଣେ ସାଙ୍ଗ କହିଲା, ଆଦିତ୍ୟ ବାବୁ, ଏ ଗପୁରୀ ଗପି ଗପି ତମ ମୁଣ୍ଡ ଖାଉନି ତ? ବାପରେ ବାପ, ଯଦି ଗପୁଥିବ ତ ଗପୁଥିବ। ଆଉ ଜଣେ କହିଲା, ଏ କୋମଳ, ତୁ ତ ଖାଲି ଗୀତ ଗାଉଥିବୁ, କ'ଣ ଆଦିତ୍ୟ ତମେ ତାକୁ ଲାଇସେନ୍ସ ଦେଇଦେଇଛ ନା କ'ଣ ଗୀତ ଗାଇବ ବୋଲି? ଗୀତ ଭଲ ତ ସିଏ ଭଲ, ହୁଣ୍ଡିଟା ତ ଆଉ। କୋମଳ କହିଲା, ଥାଉ ଥାଉ, କେତେ ସବୁ ଗପୁଛ, ମୋର ଏତେ ପ୍ରଶଂସା କରିବା ଦରକାର ନାହିଁ। ମୋର ପ୍ରଶଂସା କରୁଛ ନା ବଦନାମ କରୁଛ? ରୁହ ରୁହ, ତମକୁ ମୁଁ ଦେଖୁଛି, ଚାଲ ଟିକେ ରୁହ, ମୁଁ ଟିକେ ବ୍ୟସ୍ତ ଅଛି, ଟିକେ ଆସୁଛି, ରୁହ। ତମେମାନେ ଉଠିଲ ଉଠିଲ। ହୁଁ, ତମେମାନେ ମୋ ସାଙ୍ଗମାନଙ୍କ ସହିତ ପରିଚିତ ହେଲ? ଇଏ ସବୁ ହେଉଛନ୍ତି ମୋ ସାଙ୍ଗ। ନିଜେ ସବୁ ଅଲଗା ଲାଗୁଛନ୍ତି ନା? ମୋତେ କହୁଛନ୍ତି ମୁଁ ଅଲଗା ଭଳିଆ ଲାଗୁଛି, ନିଜେ କେମିତି ବଦଳି ଯାଇଛନ୍ତି ସବୁ ଦେଖ। ତମେମାନେ ସମସ୍ତେ ବସ, ମୁଁ ତମ ପାଇଁ ଖାଇବାକୁ ଆଣୁଛି। ତମମାନଙ୍କ ଉପରେ ମୁଁ ଭାରି ରାଗିଥିଲି, କିନ୍ତୁ କେଜାଣି କାହିଁକି ଆଉ ରାଗ ଲାଗୁନି ତମକୁ ଦେଖି। ହଉ ବାବୁମାନେ ଓ ମାଆମାନେ, ବସନ୍ତୁ ବସନ୍ତୁ, ମୁଁ ଖାଇବାକୁ ଆଣୁଛି। କୋମଳ ଚାଲିଗଲା, ଖାଇବା ଆଣି ଆସିଲା। କହିଲା, ନିଅ ନିଅ, ପାଣି ପିଅ, ଧୋଇ ହୁଅ, ଆଉ ପଛରେ କଥାବାର୍ତ୍ତା ହେବ, ଭୋକ ହେଲାଣି ପରା। ମୁଁ ତ ଭୋକାତୁରି, ଜମା ଭୋକ ସହିପାରେନି। ସମସ୍ତେ ବସିଲେ। କି ଗପ, ବାପରେ ବାପ! ଗପୁରୀକୁ ଦେଖିବ, କେତେ ଆଡ଼ୁ କେତେ କଥା ବସି ଗପୁଥାଏ ସେମାନଙ୍କ ସାଙ୍ଗରେ। କୋମଳର ଆଖି ପଡ଼ିଗଲା ଆଦିତ୍ୟ ଉପରେ। ସିଏ କ'ଣ ଜାଣିଲା କେଜାଣି, କହିଲା, ଆସ ଆମ ଘର ସବୁ ବୁଲିବା, ମୋ ମାଆକୁ ଦେଖା କରିବା। ଆଉ ଆସିଛ, ଖାଲି ବସିଛ ଯେ ବସିଛ, କ'ଣ ଯେ ଆସିଛ କ'ଣ ଖାଲି ବସିବ ବୋଲି ନା କ'ଣ? ଚାଲ ଚାଲ, କାମ କରିବ ସବୁ, ସବୁ କାମରେ ଲାଗିପଡ଼ ସମସ୍ତେ। ଖାଇଛ ତାର ପାଉଣା ଦେବ କି ନାହିଁ? ରୁନି କହିଲା, ତୁ ତ ମହାଚାଲୁ ହେଇଗଲା ବାହା ହେଲା ପରେ। ମୋତେ ଲାଗୁଛି ଡାକ୍ତର ବାବୁଙ୍କ ସାଥିରେ ରହି ତୁ ଆଉ କହିବିନି, ଥାଉ ଥାଉ, ତୁ ମୋତେ ବାଡ଼େଇବୁ। କୋମଳ ତାର ମନ କଥା ଶୁଣି ମନେ ପଡ଼ିଗଲା ବି, କେମିତି ଆମକୁ ଛାଡ଼ି ରହିଲୁ କହିଲୁ? କୋମଳ କହିଲା, ମୋର ବା ବାହାଘର ସରିଗଲାଣି, ମୁଁ ମୋ ଘର କଥା ଦେଖିବି ନା ତମ କଥା ସବୁ ମନେ ପକେଇବି?
ତମ କଥା ମୋର ମୋଟେ ମନେ ପଡ଼େନି। ନା ନା, ମୋଟେ ମନେ ପଡ଼େନି। କହୁ କହୁ କୋମଳ ଆଖିରୁ ଲୁହ ଝରିଗଲା। ତାର ସବୁ ସାଙ୍ଗମାନେ କୋମଳକୁ ଧରି ବହୁତ କାନ୍ଦିଲେ। ତୁ କାନ୍ଦେନା କହି ତା ଆଖିରୁ ଲୁହ ପୋଛି ଦେଉଥାନ୍ତି। କୋମଳ ତାଙ୍କ ହାତ ଧରି କାନ୍ଦି ପକାଉଥାଏ। ତମେମାନେ ବହୁତ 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 ଭଲ, ମୁଁ ଖରାପ। ଦେଖୁନ, ଏତେ ଦିନ ପରେ ତମମାନଙ୍କ ସହିତ ଦେଖା ହେଲା, ମୁଁ କାନ୍ଦିକିରି ତମକୁ ସବୁ କନ୍ଦେଇ ଦେଉଛି। ସମସ୍ତେ କହିଲେ, ଛି କୋମଳ, ଏମିତି କହନ୍ତି? କୋମଳ ଟିକେ ହସିଦେଲା, କହିଲା, ହଁ ହଁ ହେଲା, ମୁଁ କ'ଣ ତମକୁ ଖାଲି କନ୍ଦଉଥିବି ନା କ'ଣ? ତମକୁ ଖାଲି ଦେଖୁଥିବି ନା କ'ଣ? ମୋର ଆଉ କେତେ କାମ ଅଛି ଜାଣିଛ? ମୋ ସଂସାର କଥା ମୁଁ ସବୁ ଦେଖିବି କି କ'ଣ? ମୋ ଭାଇ ବାହାଘରକୁ ଆଇଛି, ମୋ ଭାଇ ବାହାଘର କଥା ବୁଝିବି କି କ'ଣ? ଏବେ ସିନା ପିଲା ଛୁଆ କିଛି ହେଇନାହାନ୍ତି, କିନ୍ତୁ ଯେତେବେଳେ ହେବେ ସେମାନଙ୍କ କାମଧନ୍ଦା ବୁଝୁ ବୁଝୁ ମୋର ଟାଇମ୍ କୁଆଡ଼େ ମିଳିବ? ତମ କଥା ମନେ ପକେଇବି? ତମ କଥା ଭୁଲିଗଲି ବୋଲି ଜାଣ। କେତେବେଳେ ତମକୁ ମନେ ରଖିବି, କେତେବେଳେ ସବୁ ଘର କାମ କରିବି, ମୁଁ ତମକୁ ଭୁଲିଯିବି। ସମସ୍ତେ ହସିଲେ, କହିଲେ, ଦେଖ ଗପୁରୀ କି କେମିତି ହୁଣ୍ଡିଟେ ଗପୁଛି। କୋମଳ, ତୁ କେବେ ବଦଳିବୁନି, ଚୁଲବୁଲି ହେଇକି ରହିଛୁ, ରହିବୁ ରହିବୁ। ରନି କହିଲା, ଆଦିତ୍ୟ, ତମେ ଏଇଟା କଥା କେବେ ଧରିବନି, ଚୁଲବୁଲିଟାଏ, କ'ଣ କହିକି ସେ ନିଜେ ବି ଜାଣିପାରେନି। ଦେଖୁନ କେମିତି କଥା ସବୁ କହୁଛି। ତାର ଖିଆଲ ରଖିବ। ସେଠି ତମ ଛଡ଼ା ତାର ଆଉ ନିଜର ବୋଲି କିଏ ଆପଣାର? ଏ ହୁଣ୍ଡିଟାଏ ତ। ହଉ, ଆମକୁ ଏଥର ଛାଡ଼େ, ଆମେ ଆସିଲୁ। ଆଲୋ ଏଇ କୋମଳ, ଏମିତି ବସିଛୁ କ'ଣ? ଆମେ ପରା ବାହାରିଲୁଣୁ, ଉଠୁ, ମନ ଦୁଃଖ କରନି। ଭାଇଙ୍କ ବାହାଘର ବୋଲି ତ ଆମେ ଆସିଲୁ। ଆ ଆସିଲୁ, ହସିଲୁ। କୋମଳ କହିଲା, ହଁ ହଁ, ଚାଲ, ଡେରି କାହିଁ କରୁଛ? ଶୀଘ୍ର ଆସ। ମୁଁ ଯାହା ଦେଖୁଛି ତମେମାନେ ଚାହୁଁନ ଯିବାକୁ ଭାରି। ହଉ, ଇଚ୍ଛା କରିଛ ମୋ ଭାଉଜ ସହିତ ମଜା କରି କରି ଯିବ ଆଉ। ଚାଲ ସବୁ ଯାଅ, ନିଜ ନିଜ ଘରକୁ ଯାଅ। ଭୋଜି ଭାତ ଖାଇସାରିଲେ। ସମସ୍ତେ ହସିଲେ, କେମିତି କଥା କହୁଛି ଦେଖ। ଆଦିତ୍ୟ କ'ଣ କହିବ? କୋମଳ ସାଙ୍ଗମାନେ ଚାଲିଗଲେଣି ଅନେକ ବେଳୁ। କୋମଳ ଆସି ଚୁପକିନା ଚା କପ୍ଟି ଥୋଇ ଦେଇ ବସି ପଡ଼ିଲା। କହିଲା, ନିଅ ଚା ପିଇଦିଅ। ଡ୍ରେସ୍ ଚେଞ୍ଜ କରିବନି କି? ଯାଅ ଟିକେ ଫ୍ରେଶ୍ ହେଇଯାଅ। ଆଦିତ୍ୟ କହିଲା, କୋମଳ, ସେ ସୁଟକେସ୍ଟା ଆଣିଲ, ତା ଭିତରେ ମା କ'ଣ ଦେଇଛି ସବୁ ତମ ଭାଇ ଭାଉଜଙ୍କ ପାଇଁ, ଦେଖ ପସନ୍ଦ ହେଉଛି କି ନାହିଁ। କୋମଳ କହିଲା, ହିଁ, ହାର ଆଉ ଚେନ୍ ଏସବୁ ଆଣିବା କ'ଣ ଦରକାର ଥିଲା ଯେ? ଆଉ ଏତେ ଟଙ୍କା କ'ଣ ପାଇଁ ଖର୍ଚ୍ଚ କଲ? ଆଦିତ୍ୟ କହିଲା, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଓଫ୍, ତମେ ଗାଁରେ ରୁହ ନା କେଉଁଠି ରୁହ? ବାହାଘର ହେଲେ ଏସବୁ ଗିଫ୍ଟ ଦେବାକୁ ପଡ଼େ, ଏତିକି ମାଲୁମ ନାହିଁ? ଏସବୁ ତମ ମାଆଙ୍କୁ ଦେଇଦିଅ, ଆମେ ତ ବାହାଘର ପରେ ପଳେଇବା ନା। କୋମଳ ଆଦିତ୍ୟ କଥା ଶୁଣି ଚମକି ପଡ଼ିଲା। କ'ଣ ବାହାଘର ପରେ ପଳେଇବା? ଚୁପ୍ କିନା ବସି ପଡ଼ିଲା। ତାର ଆନନ୍ଦରେ ଯେମିତି ଭଟା ପଡ଼ିଗଲା ଭଳି ଲାଗିଲା। ହଠାତ୍ ତା ଆଖିରୁ ଦୁଇ ଧାର ଲୁହ ଝରି ପଡ଼ିଲା। ସେ ଆଦିତ୍ୟକୁ କହିଲା, ସତରେ ପଳେଇବା ନା କ'ଣ? ଓଃ, ମୁଁ ଭୁଲି ଯାଇଥିଲି। ହୁଁ, ମୁଁ ଭୁଲି ଯାଇଥିଲି। ଆଉ ଏବେ ତ ସନ୍ଧ୍ୟା, ଆଉ ମାତ୍ର କେତେ ଘଣ୍ଟା ପରେ ମୁଁ ଚାଲିଯିବି। ହଉ, ତମେ ଚା ପିଅ, ମୁଁ ସବୁ ପ୍ୟାକିଂ କରେ, ନଚେତ ସେତେବେଳକୁ ସବୁ ଭୁଲିଯିବି। ମାଆଙ୍କୁ କହିନି କି କାହାକୁ କହିନି। ଯା ବା, ମୋତେ କ'ଣ ସିଏ ଅଟକେଇ ପାରିବେ ନା କ'ଣ? ମୁଁ ମୋ ଘରକୁ ଯିବି, ସେମାନେ କାହିଁ ମୋତେ ଅଟକେଇବେ? ଏଠି କାହିଁକି ମାଗଣାରେ ରହିବି? ହଉ, ମୁଁ ରେଡ଼ି ହୁଏ। ଆଦିତ୍ୟ କହିଲା, ଥାଉ ଥାଉ, ଏତେ ରକମ କରିବା ଦରକାର ନାହିଁ। ଆମେ ବାହାଘର ସରିଲେ ତାପରେ ଯିବା, ତାପରେ ରେଡ଼ି ହେବ, ତାପରେ ଯିବା। ଏବେଠୁ କାହିଁ ରେଡ଼ି ହେଉଛ? ମା କହିଛି ଏସବୁ ତମର ଯଦି ପସନ୍ଦ ହେବନି, ତମର ଯାହା ଦରକାର କୁହ, ମୁଁ ଯାଇ ନେଇ ଆସିବି। କୋମଳ କହିଲା, ଇଏ ତୁମେ କି କଥା କହୁଛ ବା? ଇଏ କେମିତି କଥା କହୁଛ ତୁମେ? ମୋର ସବୁ ପସନ୍ଦ ହେଉଛି, ତମମାନଙ୍କୁ ସବୁ ଭଲ ଲାଗିଛି, ସେସବୁ ମୋତେ ବି ଭଲ ଲାଗୁଛି। କ'ଣ କହୁଛ ଏସବୁ? ଏବେ ଯାଇ ମାଆଙ୍କୁ କହିଦେବି, ମାଆଙ୍କୁ ଏସବୁ ଦେଇଦେବି ନା କ'ଣ? ଆଉ ମାଆକୁ କହିଦେବି ବାହାଘର ପରେ ମୁଁ ଯିବି ହାରି ବୋଲି। ତୁମେ ଚା ପିଅ ପିଅ, ମୁଁ ଯାଉଛି କହି ଆସେ। କୋମଳ ଠିକ୍ ବାହାରିଲା ବେଳକୁ ତା ମା ଆସିଲେ। କହିଲେ, ଏଇ ହୁଣ୍ଡି, ତୁ ଆଦିତ୍ୟଙ୍କ ଖବର ରଖୁଛୁ କି କ'ଣ? ମୁଁ ତ ସିଆଡ଼େ ବହୁତ ବ୍ୟସ୍ତ। ମୋ ଜୋଇଁ କଥା ବୁଝୁଛୁ କି ନାହିଁ? ମୋ ଜୋଇଁ ପୁଅ ଠିକ୍ରେ ଖାଇବା ପିଇବା କରୁଛନ୍ତି କି ନାହିଁ? ସବୁ ବୁଝୁଛୁ କି ନାହିଁ ଭଲରେ? ଏତେ କାମ ଯେ ମୁଁ କିଛି ବି ବୁଝିପାରୁନି ମୋ ଜୋଇଁଙ୍କର। ମୋ ପୁଅ କେତେବେଳୁ ଆସିଲେଣି, ତାଙ୍କୁ ଟିକେ ବି ସମୟ ଦେଇପାରୁନି କି କଥା ବି ଟିକେ ହେଇପାରୁନି। ତୋର ଆଉ କିଛି କରିବା ଦରକାର ନାହିଁ, କେବଳ ମୋ ଜୋଇଁ କଥା, ମୋ ପୁଅ କଥା ବୁଝୁଥିବୁ ତୁ। ମୋ ଜୋଇଁ ପୁଅ ଯେମିତି ଭଲରେ ଚର୍ଚ୍ଚା ହେବେ, ଭଲରେ ଖାଇବେ ପିଇବେ, ସୁବିଧାରେ ଯେମିତି ରହିବେ, କେଉଁଥିରେ ଯେମିତି ତାଙ୍କର ଅଭାବ ନ ହୁଏ କି ଅସୁବିଧା ନ ହୁଏ। ବୁଝିଲୁ କି ନାହିଁ ହୁଣ୍ଡି? ହଉ, ତମେମାନେ ବସିଥାଅ, ମୁଁ ଦେଖେ କୁଆଡ଼େ କ'ଣ ହେଲା। ସେ ଚାଲି ଯାଉଥିଲେ। କୋମଳ କହିଲା, ଏ ମା ମା, ଶୁଣ ଶୁଣ ଶୁଣ, ନେ ଏସବୁ ମୋ ଶାଶୁ ଘରୁ ଆସିଛି, ନେ ତୁ ରଖ। ମୁଁ ତ ହୁଣ୍ଡିଟା କୁଆଡ଼ୁ କ'ଣ ରଖିଦେବି ଜାଣିପାରିବିନି। ଭାଇ ଭାଉଜକୁ ଏସବୁ ଦେବୁ। ତା ମା ଆଶ୍ଚର୍ଯ୍ୟ ହେଇଗଲେ। ଆଲୋ ହୁଣ୍ଡି, ଏଇ ତୋର କି ବୁଦ୍ଧି ସୁଦ୍ଧି? କେବେ ଆଉ ବୁଦ୍ଧି ହେବ? କେଉଁଦିନ ହେବ କହିଲୁ ବୁଦ୍ଧି ତୋର? ବାହା ହେଇଗଲୁଣୁ ତଥାପି ବୁଦ୍ଧି ସୁଦ୍ଧି ନାହିଁ। ଆଲୋ ତୁ ସିନା ଏସବୁ ତାଙ୍କୁ ଦେବୁ, ସୁନ୍ଦର ହେବ। ଆଲୋ ତୁ ମୋତେ କାହିଁକି ଦେଉଛୁ? ବେଦୀରେ ସିନା ତୁ ବନ୍ଦେଇବୁ, ସମସ୍ତେ ଦେଖିବେ। ଆଉ ତ 4 ଦିନ ରହିଲା, ଏସବୁ ଏବେଠୁ ନେଇକିରି ମୁଁ କ'ଣ କରିବି? ତୁ ରଖ, ଯେତେବେଳେ ଚତୁର୍ଥୀରେ ବନ୍ଦିଆ ହେବ ସେତିକିବେଳେ ତୁ ବନ୍ଦେଇବୁ। କୋମଳ କହିଲା, ଏ ମା, ତୋର ଯେଉଁ କଥା, ତୁଟା ନା ଭାରି ବୋକି। ତୁ ଏଇଠି ବସିଲୁ, ଶୁଣ ଶୁଣ ମୁଁ କ'ଣ କହୁଛି। ମୁଁ ଆଉ 4 ଦିନ ରହିପାରିବିନି ଜାଣିଛୁ ମା। ପବନ କାଙ୍କ ଦେହ ଭଲ ନାହିଁ, ସେ ରୋଷେଇ କିଛି କରିପାରୁନାହାନ୍ତି। କହିଲୁ ମା କ'ଣ ସବୁ କାମ କରିପାରିବେ? ମୁଁ ଯିବା ଜରୁରୀ ନା ନାହିଁ? ଆଉ ତୋ ଜୋଇଁ, ଆଙ୍କର ତ ଟିକେ ବି ସମୟ ନାହିଁ, ହସ୍ପିଟାଲରେ ସବୁ ଦାୟିତ୍ୱ ଆଙ୍କର। ଇଏ ଯଦି ଏଠି ବସି ରହିବେ କ'ଣ ସେଠି ହେବ ସବୁ କହିଲୁ? ଦେଖ ମା, ସେଇଥିପାଇଁ ମୁଁ କହୁଛି ଭାଇଙ୍କ ବାହାଘର ସରିଲା ପରେ ଆମେ ପଳେଇବୁ। ତୁ ବ୍ୟସ୍ତ ହନା ବା, ମୁଁ ପୁଣି ସମୟ ଦେଖିକିରି ଆସିବି। ମୁଁ ତ ଆଗରୁ ଆଇଲୁ ଭାରି, ମୋତେ ଆଗରୁ କାହିଁ ଆଣିଦେଲୁ? ମୁଁ ବାହାଘର ଦିନ ଆଇଥିଲେ ହେଇନାହାନ୍ତା? ହଉ, ମୁଁ ତ ଆଗରୁ ଆସିଯାଇଛି ନା, ମୁଁ କ'ଣ କରିବି? ତୋ ଜୋଇଁ ସାଙ୍ଗରେ ତ ମୁଁ ଯିବି। ଆଉ ପୁଣି ତୁ ମନ ଦୁଃଖ କରିବୁନୁ। ପୁଣି ଭାଉଜଙ୍କୁ ଦେଖିବି, ମନ ଭରି ଦେଖିବି, ତାପରେ ଯିବି। ତୁ ବ୍ୟସ୍ତ ହନା, ମଜା କରିବି ବା, ସବୁ କରିବି, ତୁ ବ୍ୟସ୍ତ ହନା। ମା, ଆମକୁ ଯିବାକୁ ଅନୁମତି ଦେବୁ? ତୁ ଏସବୁ ନେଇକିରି ରଖିଥା, ମୁଁ ପୁଣି ଭୁଲିଯିବି, ମୁଁ ପୁଣି ନେଇକିରି ପଳେଇଯିବି। ତୁ ମୋତେ ବାଧ୍ୟ କରନା, ଆମେ ଯିବୁ ଭାରି, ମୁଁ ପୁଣି ଆସିବି ହେଲା। ତୁ ଏସବୁ ନେଇ ରଖିଦେ। କାହିଁକି ଦେଖିଲୁ, ମୁଁ ତ କାନ୍ଦୁନି, ତୁ ଲୁହ ପୋଛିଲୁ, ତୁ କାହିଁ କାନ୍ଦୁଛୁ? କାନ୍ଦନା। ବାହାଘର ପାଇଁ ମୁଁ ଆସିଛି, ବାହାଘରରେ ମଜା କରିବି, ସବୁ କରିବି, ବାହାଘର ସରିଲେ ଯିବି। ମୋ ଆଗରୁ ତୁ ଯଦି ଏମିତି କାନ୍ଦିବାର ଥିଲା, ମୋ ଆଗରୁ ମୋ ଭାଇର ବାହାଘର କଲୁନି, ମୁଁ ମଜା କରିଥାନ୍ତି, ତାପରେ ମୋର ବାହାଘର ହେଇଥାନ୍ତା। ହଉ, କେମିତି କାନ୍ଦୁଛି ଦେଖ। ଏଇ ମୋ ମୁହଁକୁ ଅନେଇଲୁ। ଆଲେ ତୁ ଏମିତି କାନ୍ଦୁଛୁ କାହିଁକି? ତୋ ପୁଅ ବାହାଘରଟି, ମୋ ଭାଇ ବାହାଘର, ତୁ କାନ୍ଦୁଛୁ କାହିଁକି ବାହାଘରରେ? ଭାଉଜ ଆସିବେ, ତାଙ୍କୁ ଦେଖିବି, ତାପରେ ଯାଇ ଯିବି। କାନ୍ଦ ଫାନ୍ଦ ବନ୍ଦ କଲୁ। ଆଲୋ ଅନା ନା ନା, ସେ ଲୋକଟା କିଏ ବା ତୋ ଅନେଇ ଏମିତି ହସୁଛି? ଆଲୋ ମା, ଦେଖିଲୁ ସେ କିଏ? ତା ମା ଚମକି ପଡ଼ିଲେ। ହେଁ, କିଏ ଦେଖୁଛି ବା? ଦେଖିଲ ପୁଅ ମୋ ସାଙ୍ଗରେ କେମିତି ଲାଗିଛି, କେମିତି ମୋତେ ଚମକଉଛି। ଜମା ବଦଳିବନି, ବାହାଘର ସରିଗଲା ତଥାପି ବଦଳୁନି। ମୁଁ କ'ଣ କରିବି ଏ ହୁଣ୍ଡି ଚୁଲବୁଲିକି? ହଉ, ତୁ ଯାହା ଠିକ୍ ଭାବୁଛୁ ସେଇଆ କର। ତୋ ବାପା ଆଉ କମଲ ଜାଣିଲେ ତାଙ୍କ ମନ କ'ଣ ହେବ ଜାଣିଛୁ ତ? ଟିକେ ଭାବିଛୁ? ବାହାଘରକୁ ଯାଇଥିଲୁ, 8-10 ଦିନ ରହିବୁନି? କେତେ ବନ୍ଧୁବାନ୍ଧବ ଭିତରେ ତୁ ନଥିବୁ, କେମିତି ଲାଗିବ ଦେଖ ଭାବିଲୁ? ଘରଟା ମୋର ଖାଲି ଖାଲି ଲାଗିବ। କୋମଳ କହିଲା, ତୋ ଘର କାହିଁ ଖାଲି ଲାଗିବ ବା? ତୋର ବା ଗୋଟେ ନୂଆ ବୋହୂ ଆସୁଛି, ଆଉ ଗୋଟେ ଝିଅ, ମୋ ବଦଳରେ ଆଉ ଗୋଟେ ଝିଅ ତ ଆଣିଦେଉଛୁ, ଆଉ ପୁଣି ତୋ ମନ କାହିଁ ଦୁଃଖ ହେବ? ତୋ ଘର କାହିଁ ଖାଲି ହେବ? ମା, ସବୁ କଥା ଭାବିବାକୁ ପଡ଼ିବ ନା ଆଉ। ସତ କହିବାକୁ ଗଲେ ମୁଁ ବଦଳି ଗଲିଣି ନୁହଁ? ତୁ ଯା, ଏସବୁ ନେ, ତୁ ବିଲକୁଲ ମନ ଦୁଃଖ କରନା। ମୋ ରାଣା, ତୁ କାନ୍ଦିବୁନି ଜାଣିଲୁ। ବାପା ଭାଇଙ୍କି ବୁଝେଇବା ଦାୟିତ୍ୱ ତୋର। ତୁ ଗଲୁ, ଯାହା କାମ ଅଛି ବାକି ଯାହା କର ଯା। କ'ଣ ମୁଁ ସାହାଯ୍ୟ କରିବି ମୋତେ କହ। ହସିବା କହିଲେ କେତେ ମୁହଁ ଫୁଲଉଛୁ, କେତେ ରାଗୁଛୁ। ମା ହସିଲୁ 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 ହସିଲୁ। ତା ମା ହସି ହସି ଚାଲିଗଲେ। ତା ମା ଚାଲିଗଲା ପରେ କୋମଳ ଚୁପ୍ କିନା ବସି ପଡ଼ିଲା। ଆଖିରୁ ଅମାନିଆ ପାଣି ଗୁଡ଼ା ଗଡ଼େଇ ଦେବାରେ ଲାଗିଲା। ମନ ଭିତରଟା ତାର ଗୋଳେଇ ଘାଣ୍ଟି ହେଇଯାଉଥାଏ। ମୁହଁ ତଳକୁ କରି କେତେ କ'ଣ ଭାବି ବସୁଥାଏ, କାନ୍ଦୁଥାଏ। ଚୁଲବୁଲିର କ'ଣ ହେଲା କେଜାଣି, ଏକା ମୁହାଁଇ ଉଠି ପଳେଇଗଲା। ଘଣ୍ଟା ପରେ ଘଣ୍ଟା ବିତି ଯାଇଛି। କମଲର ବାହାଘର ସରିଗଲା। ପୁଅ ବୋହୂ ଘରେ ଆସି ପହଞ୍ଚିଗଲେଣି। ସେମାନଙ୍କୁ ଦେଖି କୋମଳ ଯେତିକି ଖୁସି ହେଉଥାଏ, ତା'ଠାରୁ ଅଧିକ ଦୁଃଖୀ। ହସିଲା ମୁହଁରେ କୁଆଡ଼ୁ କେମିତି ଆଖିରେ ଲୁହ ଆସିଯାଉଥାଏ। ଆଖି ତାର ଲୁହରେ ଭରପୁର ହେଇଯାଉଥାଏ। କାହିଁ କେତେ ଆଡ଼ୁ କେତେ କ'ଣ ଭାବି ଦେଉଥାଏ, ପୁଣି ଆସି ପ୍ୟାକିଂ କରିଦେଉଥାଏ। ତା ବାପା ଭାଇଙ୍କୁ ବୁଝେଇ ଦେଇଛି। କେତେ କଷ୍ଟରେ ସେମାନେ ବି ରାଜି ହେଇଯାଇଛନ୍ତି। କୋମଳ ଯାଇ ତା ଭାଉଜ ପାଖରେ ବସି ପଡ଼ିଲା। ଭାଉଜକୁ ମନ ଭରି ଦେଖିନେଲା। ଖାଲି ହସୁଥାଏ। ସତରେ କ'ଣ ସେ ହସୁଛି? ସତରେ କ'ଣ ସେ ଖୁସି ଅଛି? ନା, ମୋଟେ ନୁହଁ। ତାର ତ ହୃଦୟ ବିଦାରି ହେଇ ପଡ଼ୁଛି।
ଚାଲିଯିବ ସମସ୍ତଙ୍କୁ ଛାଡ଼ିଦେଇ ପୁଣି ତା ଶାଶୁଘରକୁ। କିନ୍ତୁ କୋମଳ ଜଣାଉଥାଏ ଯେ ସେ ପ୍ରକୃତରେ କେତେ ଦୁଃଖୀ, କାହାକୁ ଜଣାଇ ପାରୁନଥାଏ। କେହି ବି ଜାଣିପାରୁନଥାନ୍ତି ସେ କେତେ କଷ୍ଟ ପାଉଛି ବୋଲି। ଭିତରୁ ଭାରି ହସୁଥାଏ, ଆବଶ୍ୟକତା ଠାରୁ ଅଧିକ ହସୁଥାଏ ସେ। ତାର ତ ଖାଲି ହସ ହସ ହସ। ସମସ୍ତେ ମନ ଦୁଃଖ କରୁଥାନ୍ତି, କାନ୍ଦୁଥାନ୍ତି, କିନ୍ତୁ ପଥର କୋମଳ ଟିକେ ବି କାନ୍ଦୁନଥାଏ। ହସି ହସି ସମସ୍ତଙ୍କ ଠାରୁ ବିଦାୟ ନେଲା। ତାପରେ ଦୁହେଁ ତାଙ୍କ ଘରୁ ପଳେଇ ଆସିଲେ। ଯେମିତି ଗାଡ଼ିରେ ବସିଯାଇଛି, ତା ମା ଘରର ଗାଁ ପାର ହେଇଯାଇଛି, କି କାନ୍ଦ ବିଚାରୀର! ତାର କାନ୍ଦର ପରିମାଣ ବଢ଼ି ବଢ଼ି ଚାଲୁଥାଏ। କି ବିକଳ ହେଇ କାନ୍ଦୁଥାଏ ସେ, ମୁହଁକୁ ଲୁଚେଇ ଦେଉଥାଏ, କଇଁ କଇଁ ହେଇ କାନ୍ଦୁଥାଏ। ସମସ୍ତଙ୍କୁ ଛାଡ଼ି ଚାଲି ଆସିଥିବାରୁ ସତରେ ସେତେବେଳେ କୋମଳକୁ ଦେଖିଲେ ବି ଯିଏ ବି ଦେଖିବ କୋହ ସମ୍ଭାଳି ପାରିବନି। କିନ୍ତୁ ନିଷ୍ଠୁର ଆଦିତ୍ୟ ହସୁଥାଏ, ଖାଲି ହସୁଥାଏ। ତାକୁ ଭାରି ଖୁସି ଲାଗୁଥାଏ କୋମଳକୁ ଏମିତି ଅବସ୍ଥାରେ ଦେଖି। ଗାଡ଼ି ଚାଲିଛି ଯେ ଚାଲିଛି କୋମଳର ଘର ଆଡ଼ୁ। ଘରଠାରୁ ଆଦିତ୍ୟ ଘର ବହୁତ ଦୂର। ଆଦିତ୍ୟ ବାଟରେ ଗାଡ଼ି ରଖିଲା, କହିଲା, କୋମଳ ଆସ, ଏ ହୋଟେଲରେ ଟିକେ ଖାଇବା, ମୋତେ ବହୁତ ଭୋକ, ଆସ ଆସ ବା କହିଲି। କୋମଳ କହିଲା, ନାଇଁ, ମୋ କଥା ଏତେ ଭାବୁଥିବାରୁ ବହୁତ ବହୁତ ଧନ୍ୟବାଦ। ନାଇଁ ଥାଉ, ମୋତେ ଭୋକ ନାହିଁ, ତୁମେ ଯାଅ ଖାଇବ, ମୁଁ ଏଇଠି ବସିଛି ଗାଡ଼ିରେ। ପ୍ଲିଜ୍ ମୋତେ ବାଧ୍ୟ କରନି, ସତ କହୁଛି, ମୋତେ ଟିକେ ବି ଭୋକ ନାହିଁ, ତୁମେ ଯାଅ ଖାଇବ। ଆଦିତ୍ୟ କହିଲା, ହଉ ତମ ଇଚ୍ଛା, ତୁମକୁ ଯଦି ଭୋକ ଲାଗୁନି ବସିଥାଅ, ମୁଁ ଯାଉଛି ଖାଇ ଆସୁଛି। ଆଦିତ୍ୟ ଖାଇକି ଆସିଲା ବେଳକୁ ଦେଖିଲା କୋମଳ ଶୋଇପଡ଼ିଛି। ଗାଡ଼ିରେ ବସି ଗାଡ଼ି ଚଲେଇଲା। କୋମଳ କିନ୍ତୁ ଉଠିନଥାଏ। ଆଦିତ୍ୟ କ'ଣ ଭାବିଲା କେଜାଣି, ଡାକିଲା, କୋମଳ, ଏ କୋମଳ, କ'ଣ ଶୋଇଥିବ ନା କ'ଣ? ଉଠ ଉଠ ଉଠ। ତଥାପି କୋମଳ ଉଠୁନଥାଏ। ଆଦିତ୍ୟ ଡରିଗଲା, କୋମଳ କାହିଁକି ଉଠୁନି? ସେ ଗାଡ଼ି ବନ୍ଦ କରି ଜୋରରେ ଡାକିଲା, କୋମଳ, ଏ କୋମଳ, ଉଠ। କୋମଳ ରାଗିକରି ଦି ଚାପୁଡ଼ା ମାରିଲା, ତଥାପି କୋମଳ ଉଠୁନଥାଏ। ସେ କ'ଣ ଭାବିଲା କେଜାଣି, ପାଣି ଆଣି ତା ଆଖିରେ ଛିଞ୍ଚିଦେଲା। କୋମଳ ଆଖି ଖୋଲିଲା, ଆଖିରୁ ସେମିତି ଲୁହ ଝରିବାରେ ଲାଗୁଥାଏ। କହିଲା, ଗାଡ଼ି କାହିଁକି ବନ୍ଦ କଲ? କେତେବେଳ ହେଲାଣି? ଘରେ ପହଞ୍ଚିଗଲେ ନା କ'ଣ? କ'ଣ ହେଲା? ଗାଡ଼ି କାହିଁ ବନ୍ଦ କଲ? ଗାଡ଼ି ଚଲେଇଲ? ଇଏ କ'ଣ? ମୋ ମୁହଁରେ ପାଣିରା କାହିଁ ଛାଞ୍ଚିଲ? କାହିଁକି ପକେଇଛ ପାଣି? ଓହୋ ହୋ, କି ଶୀତ ଲାଗୁଛି। ଆଦିତ୍ୟ କିଛି ବି କହିଲାନି। କୋମଳକୁ ଯାଇ କିଛି କହୁନଥାଏ କୋମଳକୁ, ଆଉ ଯାଇ ଗାଡ଼ି ଚଲେଇଲା। କୋମଳର କାନ୍ଦ ସେମିତି ଚାଲିଥାଏ, କିନ୍ତୁ ହଠାତ୍ କାନ୍ଦ ବନ୍ଦ ହେଇଗଲା। କହିଲା, ଏଇ ଗାଡ଼ି ରଖ, ଗାଡ଼ି ରଖ, ମୋତେ ନା ଭୋକ ହେଲାଣି, ଖାଇବି, ମୋତେ ବହୁତ ଭୋକ, ସତରେ ମୋତେ ଭାରି ଭୋକ, ଦିଅ କିଛି ଖାଇବି। ଆଦିତ୍ୟ କହିଲା, ଗୋଟେ ତାମସା ଚଲେଇଛ? ସେତେବେଳେ କହୁଛି ଗାଡ଼ି ରଖିଲି ଖାଇବା ପାଇଁ, ମନା କଲ, ଏବେ ମୁଁ ଖାଇବା କେଉଁଠୁ ଆଣିବି? ଏଠୁ ଖାଇବାକୁ କିଛି ମିଳିବନି, ଏଠି ଘରକୁ ଚାଲ, ସିଧା ଘରେ ଖାଇବ, ଘରେ କଥାବାର୍ତ୍ତା ତୁମ ସହିତ। ଆଉ ତ 10-15 ମିନିଟ୍ ପରେ ଘରେ ପହଞ୍ଚିଯିବ, ଚାଲ ଘରକୁ ଚାଲ। ଦୁହେଁ ଯାଇ ଘରେ ପହଞ୍ଚିଗଲେ। ଦୁହିଁଙ୍କୁ ଦେଖି ନନ୍ଦିନୀ ଦେବୀ ଆଶ୍ଚର୍ଯ୍ୟ ହେଇଗଲେ। ପ୍ରଶ୍ନ ପରେ ପ୍ରଶ୍ନ ପଚାରିଲେ, କ'ଣ ପାଇଁ ଆସିଗଲ ବୋଲି ଏତେ ଶୀଘ୍ର? କିନ୍ତୁ ଚୁଲବୁଲି କୋମଳ ଏମିତି ତାଙ୍କୁ ବୁଝେଇଦେଲା ଯେ ସେ ତ ପୁରା ଖୁସି, ହସି ହସି କହୁଥାନ୍ତି, ଯାହା ହଉ ଭଲ କଲ ପଳେଇ ଆସିଲ। କି ହସ ତାଙ୍କର କୋମଳର କଥା ଶୁଣି। ଆଦିତ୍ୟକୁ ବି ହସ ଲାଗୁଥାଏ, ସତରେ ସେ ତ କୁନି ପିଲାଟିଏ। ଛାଡ଼, ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ କୋମଳର ବ୍ୟବହାର ଦେଖି, କଥାବାର୍ତ୍ତା ଶୁଣି। ଆଦିତ୍ୟକୁ ସତରେ ବହୁତ ହସ ଲାଗେ, ଖୁସି ବି ଲାଗେ ବେଳେବେଳେ। ଏଇ ହୁଣ୍ଡିଟା ମୁଣ୍ଡରେ ଏତେ ବୁଦ୍ଧି ଆସେ କୁଆଡ଼ୁ? ଛୋଟ ପିଲାଙ୍କ ଭଳି କହୁଥିବା ଚୁଲବୁଲି ଝିଅଟିଏ ଏତେ ବୁଦ୍ଧି କେଉଁଠୁ ଆଣେ? ଏମିତି କେତେ ସବୁ କଥା ଭାବି ବସେ ଆଦିତ୍ୟ। ଛାଡ଼। କୋମଳ ରୁମ୍ରେ ଆସି ଚୁପ୍ କିନା ବସି ପଡ଼ିଲା, କେତେ କ'ଣ ଭାବିନେଲା। ଆଦିତ୍ୟ ଆସି କହିଲା, ଓହୋ, ବସିଲ କ'ଣ ଯେ? ମୋ ପାଇଁ ଯାଅ ଖାଇବାକୁ ଆଣ, ମୋତେ ଭୋକ ହେଉଛି। ଓହୋ, ଯାଅ ବା କହିଲି, ଫ୍ରେଶ୍ ହେଇ ଶୀଘ୍ର ଆଣିଲ। କୋମଳ ଫ୍ରେଶ୍ ହେଇଗଲା ଖାଇବାକୁ ଆଣିବାକୁ। ଆଦିତ୍ୟ ବସିଲା ଖାଇବାକୁ। ଖାଉ ଖାଉ ତା ତଣ୍ଟିରେ ଲାଗିଲା। କୋମଳ ଉଠି ପାଣି ଦେଇ କହିଲା, ଓହୋ, ଏମିତି ତରବର ହେଇ କାହିଁ ଖାଉଛ କହିଲ? କୁଆଡ଼େ ଯିବା ଭଳି ଯଦି। ଆଦିତ୍ୟ କହିଲା, ହଁ ଯାଅ ଯାଅ, ମୋର ଡେରି ହେଉଛି, ମୁଁ ହସ୍ପିଟାଲ ଯିବି, ଟିଫିନ୍ ଆଣ। ଯାଅ, ଠିଆ ହେଲ କ'ଣ? ଯାଅ, ମୁଁ ଯିବି ହସ୍ପିଟାଲ।
ମୋର କାମ ଅଛି, ଅର୍ଜେଣ୍ଟ ଫୋନ୍ ଆସିଛି। କୋମଳ କହିଲା, ଆରେ ଇଏ କି କଥା ଯେ, ହସ୍ପିଟାଲକୁ ଚାଲିଗଲେ କାଲି ଗଲେ ହେବନି? ଖାଲି ଏବେ ଖାଲି ଚାଲିଲେ ହେବ, ନହେଲେ ନାହିଁ? ଆଜି ଯାଅନି। ଏତେ ବାଟ ଡ୍ରାଇଭିଂ କରି ଆସିଲ, ଟିକେ ରେଷ୍ଟ ତ ନିଅ, ଦେହକୁ ଟିକେ ଯତ୍ନ ନିଅ। ନିଜ ଶରୀରକୁ ଦେଖିଲେ ତାପରେ ଯାଇ ରୋଗୀମାନଙ୍କୁ ଦେଖିବ କି କ'ଣ? ଆଦିତ୍ୟ କହିଲା, ମୋ ରାଗ ଚିଡ଼ାଅନି କହିଲି, ମୋ ମୁଣ୍ଡ ଖରାପ କରନି। ତୁମକୁ ଯେତିକି କୁହାଗଲା ବାସ୍ ସେତିକି କର। ଯାଅ ମାନେ ଯାଅ, ବାସ୍, ମୋ ଲାଗି ଆଣିକିରି ଆସ। ଆଦିତ୍ୟ ଟିଫିନ୍ ନେଇ ଚାଲିଗଲାଣି ଅନେକ ବେଳୁ। କୋମଳ ଘର କାମରେ ଲାଗିଛି। ଏଇ ତ ତାର ନିତିଦିନିଆ ଘଟଣା। ଏମିତି ଦିନ ପରେ ଦିନ ବିତି ଚାଲିଛି। କୋମଳ ନିଜକୁ ସଜାଡ଼ିବାରେ ବ୍ୟସ୍ତ, କେମିତି ଆଦିତ୍ୟ ତା ଉପରେ ଖୁସି ହେବ, ରାଗିବନି। ସତରେ କ'ଣ ଆଦିତ୍ୟ ତାକୁ ଭଲ ପାଇବ, ନିଜର କରିବ? ଦେଖାଯାଉ ଆଗକୁ କ'ଣ ହେଉଛି। ସମୟ କାହାକୁ ନେଇ କେଉଁଠି ମିଳାଉଛି, ଛାଡ଼, ଭାଗ୍ୟ ଛଡ଼ା ପନ୍ଥ ନାହିଁ। ସମସ୍ତେ ଖାଇବାକୁ ବସିଥାନ୍ତି। ନନ୍ଦିନୀ ଦେବୀ କହିଲେ, ଆଦି, ତୋତେ ତ କେତେବେଳେ ସମୟ ହେଉନି ଟିକେ କଥା ହେବାକୁ। ତୁ ଜାଣିଛୁ, ତୋତେ ଗୋଟେ କଥା କହିବି କହିବି ବୋଲି ଅନେକ ଦିନ ହେଲାଣି ମୁଁ ଭାବୁଛି। ମୁଁ ଆଉ ଖାଲିଟାରେ ବସିବାକୁ ଚାହୁଁନି, ମୋତେ ବି କିଛି କାମ ଦରକାର। ବୋହୂ ତ କିଛି କାମ ମୋତେ କରେଇ ଦେଉନି, ମୁଁ ବି କିଛି କାମ କରିବାକୁ ଚାହୁଁଛି। ତମେମାନେ ତ ନିଜ ନିଜ କାମରେ ସବୁ ବ୍ୟସ୍ତ ହେଉଛ, ମୁଁ କ'ଣ ଏମିତି ବସି ରହିଥିବି ନା କ'ଣ? ଆଦିତ୍ୟ କହିଲା, ଏଇ ମା, ତୁ ଏସବୁ କ'ଣ କହୁଛୁ ଯେ? ତୁ କେଉଁ କାମ କରିବୁ? ତୋର କ'ଣ ଅଭାବ ଯେ ତୁ କାମ କରିବୁ? ତୋର ବୋହୂ ଅଛି, ପୁଅ ଅଛି, ତୋର କ'ଣ କାମ କରିବା ଦରକାର? ତୁ କ'ଣ କାମ କରିବୁ? ତୋର କିଛି କାମ କରିବା ଦରକାର ନାହିଁ। ତୋର କ'ଣ ଅଭାବ ହେଉଛି ଯେ? ପାଗେଳିଟା। ଆଲୋ, ତୋ ପୁଅର ପରା ଅଭାବ କ'ଣ ଅଛି ଯେ ତୋତେ କାମ କରିବାକୁ ପଡ଼ୁଛି? ମା, ତୁ ଭାରି ହୁଣ୍ଡି। ନନ୍ଦିନୀ ଦେବୀ କହିଲେ, ଆରେ ତୁ ମୋତେ କ'ଣ ଏମିତି ପାଗେଳି ହୁଣ୍ଡି ବୋଲି କହିଲ? ଆରେ ବୋକା, ମୋର ଗୋଟେ ନାତି ଦରକାର। ତାରି ସାଙ୍ଗରେ ଖେଳିବି, ତାରି ସାଙ୍ଗ ତାରି କାମ କରିବି, ତାକୁ ଧରିବି, ତାରି ସାଙ୍ଗରେ ବୁଲିବି। କହ, ତୁ ମୋର ଏ ଆଶା କେବେ ପୂରଣ କରୁଛୁ? ରମେଶ ବାବୁ କହିଲେ, ତମେ ତ ଭାରି ଚାଲାକ ଆଉ। ମୋର ନାତି ଦରକାର ନାହିଁ, ମୋର ଗୋଟେ ନାତୁଣୀ ଦରକାର। ମୁଁ ତା ସହିତ ଖେଳିବି। ମୋର ତ ରିଟାୟାର୍ଡ଼ ହେଇଯିବ, ମୁଁ ଏଥରକ ଆଉ କ'ଣ କରିବି? ମୁଁ ମୋ ନାତୁଣୀ ସାଙ୍ଗରେ ମଜା କରିବି, ଖେଳିବି, ବୁଲିବି, ତାକୁ ପାର୍କ ବୁଲେଇ ନେବି। ଦୁହେଁ ଏକା ସାଙ୍ଗରେ କହିହେଲେ, ହେଲା ବାବା, ହେଲା ହେଲା, ଆମେ ଦୁହେଁ କଳି କରିବା ଆବଶ୍ୟକ ନାହିଁ। ନାତି କି ନାତୁଣୀ ଯାହା ବି ହଉ ଆମେ ଖୁସି। କ'ଣ ଆଦି, କେବେ ଖୁସି ଖବର ତୁ ଶୁଣାଉଛୁ? ଆରେ ଏମିତି ଆମକୁ ବୋକା ହେଲା ବେଳେ କ'ଣ ଚାହିଁଛୁ? ଆଁ କରି କ'ଣ ଚାହିଁଛୁ ବା? ଆଦିତ୍ୟ ବୋକା ହେଇଯାଇଥାଏ। କି ଉତ୍ତର ଦେବି ସେମାନଙ୍କୁ, କି ଉତ୍ତର ଦେବ ସେମାନଙ୍କୁ ଭାବି ହେଉଥାଏ ସେ। ବହୁ କଷ୍ଟରେ କହିଲା, ତମେମାନେ ବ୍ୟସ୍ତ କାହିଁକି ହେଉଛ? ବାହାଘର ତ ଏବେ ହେଲା, କେତେ ଯେ ସମୟ ହେଇଯାଇଛି, କୁଆଡ଼େ ଆମେ ପଳେଇ ଯାଉଛୁ ନା କ'ଣ? ଦୁହେଁ କହିଲେ, ଆରେ ତୋର ଇଏ କି କଥା ବା? ବାହାଘର ଆସି ଏତେ ଦିନ ହେଲାଣି, ତୁ କହୁଛୁ ଏବେ ହେଇଛି? ତୁ ଯେଉଁ କଥା କହୁନା, ତୁ ତ ଡାକ୍ତର ହେଇଛୁ, ହସ୍ପିଟାଲ ପଳାଉଛୁ, ଆମେମାନେ ଘରେ କେମିତି ରହୁଛୁ ବୁଝୁଛୁ? କୋମଳ କହିଲା। ଆଜି ପାଇଁ ଏତିକି। କାହାଣୀଟିର ପର ଭାଗଟି ମୁଁ ନିଶ୍ଚୟ ଆଣିବି, ଆଉ ଅପେକ୍ଷା କରି ରୁହନ୍ତୁ। କାହାଣୀରେ ବହୁତ ଇଣ୍ଟରେଷ୍ଟିଂ ଆଉ ରହସ୍ୟମୟ ଅଛି, ଆଗକୁ ନିଶ୍ଚୟ ଶୁଣିବେ। ରହୁଛି, ଜୟ ଜଗନ୍ନାଥ।